ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟୀ ହେଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଦୀପାଳି ଦାସ। ଆଜି ଶପଥ ନେବେ ଦୀପାଳି। ବିଧାୟିକା ଭାବେ ଶପଥ ପାଠ କରାଇବେ ଉପବାଚସ୍ପତି। କର୍ଣ୍ଣାଟକ ନିର୍ବାଚନ ପୁନଃଗଣତିରେ ବିଜେପି ପ୍ରାର୍ଥୀ 16 ଭୋଟରେ ବିଜୟୀ। କର୍ଣ୍ଣାଟକରେ 200ରୁ ଅଧିକ ଆସନରେ ନିର୍ବାଚନ ଲଢ଼ିଲା ଆପ୍। ଅମାନତ ହରାଇଲେ ସବୁ ପ୍ରାର୍ଥୀ। ମିଳିଲା ନୋଟାରୁ ବି କମ୍ ଭୋଟ। ଆଇପିଏସ୍ ଅଧିକାରୀ ପ୍ରବୀଣ ସୁଦଙ୍କୁ 2 ବର୍ଷ ପାଇଁ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋର ପରବର୍ତ୍ତୀ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ପ୍ରକାଶ ପାଇଲା ଆଇସିଏସ୍ଇ ଆଇଏସ୍ସି ରେଜଲ୍ଟ। ଓଡ଼ିଶାରୁ ପ୍ରିୟଙ୍କା ପରାଶର, ବିଷ୍ଣୁ ଶତପଥୀ ଟପ୍ପର। ମାଗଣା ସ୍କିମ୍ର ମୂଲ୍ୟ ନିର୍ଦ୍ଧାରଣ ହେବ। ପରିସଂଖ୍ୟାନ ମନ୍ତ୍ରାଳୟ ତଥ୍ୟ ସଂଗ୍ରହ କରିବ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଜି ସୋମବାରରୁ ଦୁବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ସମ୍ମାନ ରକ୍ଷା କର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆଉ 14ଟି ଜିଲ୍ଲାରେ 55ଟି ବ୍ଲକରେ ଗଠିତ ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଚାରିଧାମ ଯାତ୍ରାରେ ବାଧକ ବରଫପାତ। ମେ 25 ତାରିଖ ଯାଏଁ ବନ୍ଦ ରହିବ ପଞ୍ଜୀକରଣ। ଭୁବନେଶ୍ୱରଠାରେ ଆରମ୍ଭ ହେଲା ଜି-20 ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ। ନୀତିଶ ଏବଂ ରିଙ୍କୁଙ୍କ ଅର୍ଦ୍ଧଶତକୀୟ ଇନିଂସ। ଚେନ୍ନାଇକୁ 4 ମାଟିରେ ହରାଇଲା କୋଲକାତା। ରୋଚକ ହେଲା ପ୍ଲେ ଅଫ୍ ଦୌଡ଼। ଓଟିପି ସେୟାରିଂ ସ୍କାମ ନେଇ ଏସଟିଏଫର ବଡ଼ ଖୁଲାସା। ଓଡ଼ିଶାର ଯାଜପୁର ଓ ନୟାଗଡ଼ରୁ ପାକିସ୍ତାନ ଯାଏଁ ଲମ୍ବିଛି ଚେର। ତିନି ଜଣଙ୍କୁ ଗିରଫ କଲା ସ୍ପେଶାଲ ଟାସ୍କ ଫୋର୍ସ। ଆଇପିଏଲ୍, ରାଜସ୍ଥାନ ରୟାଲ୍ସକୁ 112 ରନରେ ପରାସ୍ତ କଲେ royal challengers Bangalore. Thailand para badminton ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଦୁଇଟି ସ୍ୱର୍ଣ୍ଣ ଜିତିଲେ ପ୍ରମୋଦ ଭଗତ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।